ସକାଳୁ ସକାଳୁ ଚହଳ ପଡ଼ିଲା, ନଈରେ କାହାର ମରଶରୀର ଭାସୁଛି। କାନରୁ କାନ କଥା ଯାଇ ଗାଁ ସାରା ଖବର ପ୍ରଚାର ହୋଇଗଲା। ଆଉ ଚାହୁଁ ଚାହୁଁ ନଈ ଚାରିପାଖେ ଲୋକେ ରୁଣ୍ଡ ହୋଇଗଲେ। କାହାର ଏ ମରଶରୀର, କେଉଁଠୁ ଆସିଲା, ଏମିତି କିଛି ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥାଏ। ସଙ୍ଗେ ସଙ୍ଗେ ପୋଲିସକୁ ଘଟଣା ସମ୍ପର୍କରେ ଖବର ଦିଆଗଲା। ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ଧୀରେ ଧୀରେ ଜଣାପଡ଼ିଥିଲା, ପୂର୍ବରୁ ନିଖୋଜ ଥିବା ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଶଙ୍ଖୁଆ ଗାଁର ନାରାୟଣ ଲେଙ୍କାଙ୍କ ଏ ହେଉଛି ମୃତଦେହ। ଜଳକା ନଦୀରେ ମୃତଦେହ ଭାସୁଥିବା ବେଳେ ଉଦ୍ଧାର କରାଯାଇଛି। ନାରାୟଣ ଲେଙ୍କା ଗତ 11 ତାରିଖ ସନ୍ଧ୍ୟାରେ ଜଳକା ନଦୀର ପଞ୍ଚୁପଡ଼ା ପୋଲ ଉପରେ ସ୍କୁଟି ରଖିଦେଇ ନିଖୋଜ ହୋଇଯାଇଥିଲେ। ରାତି ତମାମ ସ୍କୁଟି ପୋଲ ଉପରେ ରହିଥିବା ଦେଖି ସ୍ଥାନୀୟ ଲୋକେ ଶଙ୍ଖୁଆ ଗାଁକୁ ଖବର ଦେଇଥିଲେ। ନାରାୟଣଙ୍କ ପରିବାର ଲୋକେ ପହଞ୍ଚି ସ୍କୁଟିକୁ ନେଇ ସିଙ୍ଗଲା ଥାନାରେ ନାରାୟଣଙ୍କ ନିଖୋଜ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଏହାରି ଭିତରେ ଏକ ମୃତଦେହ ଜଳକା ନଦୀର ବଡ଼ ଧନାଡ଼ି ଗାଁ ନିକଟରେ ଭାସୁଥିବାର ଦେଖି ପୋଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ନଦୀରୁ ମୃତଦେହ ଉଦ୍ଧାର କରିବା ପରେ ପରିବାର ଲୋକେ ନାରାୟଣଙ୍କ ମୃତଦେହକୁ ଚିହ୍ନଟ କରିଥିଲେ। ହେଲେ ମୃତ୍ୟୁର କାରଣ ସମ୍ପର୍କରେ ଏବେ ଯାଏଁ କିଛି ବି ସ୍ପଷ୍ଟ ହୋଇପାରିନାହିଁ। ସମ୍ପୃକ୍ତ ଘଟଣାର ପୋଲିସ ତଦନ୍ତ ଜାରି ରଖିଛି।
ଶନିବାର ରାତି 9ଟା ବେଳେ ସେ ପଞ୍ଚପଡ଼ା ପୁଲ ଉପରେ ବାଇକ୍ ଛିଡ଼ା କରିଦେଇକି କାଡ଼ ନିଖୋଜ ଅଛି। ଆଉ ଆଜି ଶନିବାର କତରୁ ନିଖୋଜ ଥିଲା। ଆମେ ଖୋଜାଖୋଜି କଲା ପରେ ଆଜି ଆମେ ପାଇଲୁ ନଦୀରେ ତାର ଶବ। ଆମେ ସିଙ୍ଗଲା ଥାନାରେ କେସ୍ ଦେଇଥିଲୁ 12 ତାରିଖ। ସନ୍ଦେହ ତ ଏବେ ଯେମିତି ଆଜି ମିଳିଲା ପରେ ମର୍ଡ଼ର ବୋଲି ଲାଗୁଛି।
ତେବେ ନାରାୟଣଙ୍କୁ କିଏ ମାରିଦେଇଛି ନା ସେ ନିଜ ଜୀବନ ହାରିଛନ୍ତି, ତାହା ସନ୍ଦେହ ଘେରରେ। ତେବେ ପରିବାର ଲୋକେ ଏନେଇ ଚିନ୍ତାରେ ଅଛନ୍ତି। ନାରାୟଣଙ୍କୁ ହରାଇ ସମ୍ପୂର୍ଣ୍ଣ ଭାବେ ବେସାହାରା ହୋଇପଡ଼ିଛି ପୁରା ପରିବାର। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।